ବାଲେଶ୍ଵର ଜିଲ୍ଲା ସିମୁଳିଆ ବ୍ଲକ ବରୀ ଅଞ୍ଚଳରେ ଥିବା ହାଇସ୍କୁଲ ପଡ଼ିଆଠାରେ ଦେଖିବାକୁ ମିଳିଛି ଏକ ଘର ଉପରକୁ ଉଠିବାର ଦୃଶ୍ୟ। ଘରର ମାଲିକ ମୀର ଅବଦୁଲ ରହିମଙ୍କ କହିବା ଅନୁଯାୟୀ, ଏହି ଘରଟି ବର୍ଷ ବର୍ଷ ଧରି ଖାଲୁଆ ଜାଗାରେ ଥିଲା। ବର୍ଷା ଦିନରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ବିହାରରେ ଥିବା କୁଶଳୀ କାରିଗରଙ୍କ ଦ୍ୱାରା ଯୋଗାଯୋଗ ପରେ ସେମାନେ ଆସି ଘରଟିକୁ ଅଭିନବ ଉପାୟରେ ଏପର୍ଯ୍ୟନ୍ତ 5 ଫୁଟ ଉପରକୁ ଉଠାଇ ସାରିଛନ୍ତି। ତାଙ୍କ କହିବା ଅନୁଯାୟୀ ଆଉ 2 ଫୁଟ ଉପରକୁ ଉଠିବ। ଏହି କାର୍ଯ୍ୟ ପାଇଁ ବିହାରର କୁଶଳୀ କାରିଗରଙ୍କୁ ପ୍ରଶଂସାର ସୁଅ ଛୁଟିଛି। ସିମୁଳିଆ ବରୀରୁ ସବୀର ଅଲ୍ଲୀଙ୍କ report, the Republic Odisha 24।